ପଲିଥିନ୍ ଏମିତି ଏକ ଜିନିଷ ଯାହାକୁ ଆମେ କେଉଁ କାମରେ ନ ଲଗାଉଛେ। ତ ସେ ଦୋକାନରୁ ପନିପରିବା ହେଉ କିମ୍ବା ରାସନ ହେଉ କି ଫଳ ହେଉ କିମ୍ବା ଫୁଲ ହେଉ, ଯେକୌଣସି ଜିନିଷ ଆଣିବାରେ ଆମେ ଏହାକୁ ହିଁ ବ୍ୟବହାର କରାଯାଏ। ତ ଭାବନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ଭଲ? ତ ଆମେ ପଲିଥିନ୍ ତ ୟୁଜ୍ କରୁଛେ, କିନ୍ତୁ ବ୍ୟବହାର କରିସାରିବା ପରେ ଆମେ ଫୋପାଡ଼ି ଦେଉଛେ। ଫୋପାଡ଼ିବା ଦ୍ୱାରା ଆମର ବାୟୁମଣ୍ଡଳ କିଭଳି ଭାବରେ ଦୂଷିତ ହେଉଛି ଆଉ କେତେ ଅସନା ପଚରା ହେଇକି ଏମିତି ରହୁଛି, ଆପଣ ଦେଖନ୍ତୁ ଥରେ ଆଉ ଭାବନ୍ତୁ, ଏଇଟା କ'ଣ ଆମେ ଠିକ୍ କରୁଛେ? କିନ୍ତୁ ପଲିଥିନ୍ ବିନା ବି ଆମେ ରହିପାରିବାନି। ଆମେ ଚାହିଁଲେ ଏଇ ପଲିଥିନ୍ ନା ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଘର ସଜା ପାଇଁ ଲଗେଇ ଦେଇପାରିବା। ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଫୁଲ ଆଉ ଏ ସାଜସଜା, ଆଉ ଏ ମାନେ ଏ ସୁନ୍ଦରତା ଦେଖିଲେ ମନକୁ ବହୁତ ମୋହି ଯାଉଛି। ତ ଏମିତି ଆମେ କିଛି ଫୁଲ ଚାଲନ୍ତୁ ତିଆରି କରିବା, ଆଉ ଯାହାକି ଆପଣ ଭାବିପାରିବେନି ଯେ ଏଇ ବ୍ୟବହୃତ ପଲିଥିନ୍ରୁ ହିଁ ତିଆରି ହେଇପାରିବ, ଯେଉଁଟାକି ଆମେ ଏଣେ ତେଣେ ନ ଫୋପାଡ଼ି ଆମର ଏହି କାମରେ ୟୁଜ୍ କରିପାରିବା। ତ ଏମିତି ଘର ସଜାଇ ପାରିବା, ଯେଉଁଥିରେ କି ଆପଣ କ'ଣ ସମସ୍ତେ ହିଁ ଏମିତି ଆଶ୍ଚର୍ଯ୍ୟଚକିତ ହେଇପାରିବେ, ଆଶ୍ଚର୍ଯ୍ୟ ହେବେ ଯେ ସତରେ ଏଇଟା କ'ଣ ପଲିଥିନ୍ରୁ ହିଁ ତିଆରି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ତ ମୁଁ ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି। ଯଦି ଭିଡ଼ିଓକୁ ଭଲ ଲାଗୁଥିବେ, ତେବେ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିଲେ ତ ଏମିତି ପଲିଥିନ୍ ୟୁଜ୍ କରିବା ଦ୍ୱାରା କେମିତି ବାୟୁ ପ୍ରଦୂଷଣ ହେଉଛି, ଆମର ଜୀବଜନ୍ତୁମାନଙ୍କ ପାଇଁ ବି କ୍ଷତିକାରକ, ଆମ ପାଇଁ ବି କ୍ଷତିକାରକ। ତେଣୁ ପଲିଥିନ୍ ତ ଆମେ ପୁରା ବ୍ୟବହାର କରିବା ବନ୍ଦ କରିପାରିବାନି। ତ ଏମିତି ଅନାବନା ଜାଗାରେ ଫିଙ୍ଗିବା ଅପେକ୍ଷା, କଚରାରେ ଫୋପାଡ଼ିବା ଅପେକ୍ଷା, ଅନ୍ୟ କୌଣସି ପ୍ରାଣୀର କ୍ଷତି ହେବା ପୂର୍ବରୁ ଆମେ ହୁଏତ ସେଥିରୁ କିଛି ନୂଆ ଜିନିଷ କରିପାରିବା। ନୂଆ ଜିନିଷ କରିକି ଆମ ଘରେ ବି ଆମେ ବ୍ୟବହାର କରିପାରିବା। ତ ଫ୍ରେଣ୍ଡସ୍, ଆଜି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କ ପାଇଁ, ଯେଉଁଥିରେ ଆପଣମାନଙ୍କୁ କିଛି ଶିଖେଇ ଦେଇପାରିବି। ଆଉ ଆପଣ ସେ ପଲିଥିନ୍, ମାନେ ବ୍ୟବହୃତ ପଲିଥିନ୍ ବି, ନୂଆ ପଲିଥିନ୍ର ବି ଆବଶ୍ୟକତା ନାହିଁ। ତ ବ୍ୟବହୃତ ପଲିଥିନ୍ ବି ଆପଣ ୟୁଜ୍ କରିକି ଏମିତି ସୁନ୍ଦର ସୁନ୍ଦର ଆପଣ ଜିନିଷ ତିଆରି କରିପାରିବେ। ଆପଣଙ୍କ ଘରେ ବି ୟୁଜ୍ କରିପାରିବେ, ସାଙ୍ଗସାଥିଙ୍କୁ ବି ଗିଫ୍ଟରେ ଦେଇପାରିବେ, ଆପଣଙ୍କ ଘର ଡେକୋରେସନ୍ କରିକି ସୁନ୍ଦର କରିପାରିବେ। ତ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ମୁଁ ତିଆରି କରିଛି ଆପଣମାନଙ୍କୁ ଗୋଟେ ଛୋଟ ହିଣ୍ଟସଟେ ଦେଖେଇ ଦେବି। ଆଉ ବାସ୍, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଗୋଟେ ପଲିଥିନ୍ ନେଇଯାଇଛି। ଏଇ ପଲିଥିନ୍ଟି ମୁଁ ବ୍ୟବହାର କରିସାରିଛି, ମାନେ ଦୋକାନରୁ ଯେକୌଣସି ଜିନିଷ ଆସିଲା ତ ମୁଁ ରଖିଦିଏ। ତ ଏବେ ସେଇ ୟୁଜ୍ ପଲିଥିନ୍ ହିଁ ମୁଁ ନେଇଛି। ଆଉ ଏବେ ଗୋଟେ କଇଁଚି ନେଇଯାଇଛି। ତ କଇଁଚିରୁ କ'ଣ କରିବା, ତା ହ୍ୟାଣ୍ଡ ଯେଉଁଗୁଡ଼ାକ ଆମେ କାଟିଦେବା, ମାନେ ଯେଉଁ ହ୍ୟାଣ୍ଡରେ ଆମେ ଓହଳେଇକି ପଲିଥିନ୍କୁ ଧରିଥାଉ, ତ ସେଇ ପାର୍ଟଟା ଆମେ କାଟିକି ବାହାର କରିଦେବା। ଆଉ ଯେଉଁ ପାର୍ଟଟି ରହିଲା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବେ। ତ ଜରିଟାକୁ ପ୍ରଥମେ ପୁରା ସମାନ କରିଦେବେ ଆଉ ଏମିତି ଦୁଇ ପଟ ପାର୍ଶ୍ୱରୁ ଅଳ୍ପ ଟିକେ ଟିକେ କରିକି ଭାଙ୍ଗିଦେବେ। ତ ଦୁଇପଟ ଭାଙ୍ଗିଦେଲା ପରେ ପୁଣି ମଝିରୁ ଗୋଟେ ପାର୍ଟ ଏମିତି ଭାଙ୍ଗିବେ। ତାପରେ ପୁଣି ସେ ଆର ପାର୍ଟଟା ପୁଣି ଆଉ ଗୋଟେ ଭାଙ୍ଗିବେ। ଆପଣ ଯେକୌଣସି ଭାବରେ ଚାହିଁଲେ ବି ଏମିତି ଭାଙ୍ଗିକି ତାକୁ ଯେମିତି ମାନେ ଥାକେଇଲା ପରିକା ତାକୁ ଏମିତି ଭାଙ୍ଗିକି ରଖିଦେବେ। ଆଉ ଗୋଟେ ଷ୍ଟାପଲର୍ ସାହାଯ୍ୟରେ ତାକୁ ଠିକ୍ ମଝି ପାର୍ଟରୁ ଆମେ କ'ଣ କରିବା, ତାକୁ ଷ୍ଟାପଲିଂ କରିବା ଠିକ୍ ମଝିରୁ, ମାନେ କର ସାଇଡ଼ରୁ ନୁହଁ, ଠିକ୍ ମଝିରୁ। ଆପଣ ଦେଖନ୍ତୁ, ଯେମିତି ଭାବରେ ମୁଁ ମଝିରୁ ନେଇଛି, ଷ୍ଟାପଲିଂ କରିଛି, ତ ଆପଣ ଠିକ୍ ସେମିତି ମଝିରେ ଷ୍ଟାପଲର୍ ମାରିବେ। ଆଉ ଗୋଟେ ବୋତଲ ଠିପି ନେଇଯିବେ, କିମ୍ବା ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ତାଟିଆ ଅଛି ତ ତାଟିଆ ନେଇଯିବେ। ମୋ ପାଖରେ ଛୋଟ ସାଇଜ୍ର ନଥିଲା, ତେଣୁ ଆପଣ ବୋତଲ ଠିପିଟିଏ ନେଇଯିବେ। ଆଉ ଠିପିକୁ ସେଇ ମଝି ଜାଗାରେ ରଖିକି ଚାରିପଟୁ ଆପଣ ପୁରା ଗୋଲ ସେପ୍ରେ କାଟିଦେବେ। ଆଉ ବେଶୀ ଗୋଲ, ମାନେ ଠିପି ଯେତିକି ସେତିକି କାଟିବା ଦରକାର ନାହିଁ, ତାଠୁ ଟିକେ ଅଧିକ କାଟିଲେ ବି ଚଳିବ, ଭଲ ହେବ। କିନ୍ତୁ ଗୋଟେ ରାଉଣ୍ଡ ସେପ୍ ଦେବେ ଆପଣ। ଯେମିତି ରାଉଣ୍ଡ ସେପ୍ ଦେଲା ପରେ ସେଇଟା ଯେମିତି ଗୋଲ ଦେଖାଯିବ, ଆଉ ଆମେ ଯେଉଁ ମାନେ ଯାହା ଫୁଲ ଡିଜାଇନ୍ କରିବାକୁ ଚାହୁଁଛେ, ସେ ଫୁଲଟା ଯେମିତି ସୁନ୍ଦର ଦିଶିବ। ତ ଏବେ କ'ଣ କରିବା, ଆପଣ ଦେଖନ୍ତୁ, ମୁଁ ପୁରା ରାଉଣ୍ଡରେ କାଟି ଦେଇଛି। ତ ଏବେ ସେଇ ପିନ୍ ଯେଉଁ ମଝିରେ ମରା ହେଇଛି, ଆମର ଷ୍ଟାପଲିଂ କରାହେଇଛି, ତ ସେଇ ପାର୍ଟଟାକୁ ଛାଡ଼ିକି ଆଉ ଚାରିପଟୁ ଆମେ କଟ୍ ଲଗେଇଦେବା। ସେ ସାଇଜ୍ରେ କଟ୍ ଲଗେଇଦେବା। ଆଉ ଟିକେ ଚେଷ୍ଟା କରିବେ ଯେମିତି ସେ କଟ୍ଟା ଛିଡ଼ି ନଯାଉ। ତ ଆପଣ ଚାରିପଟରୁ ଏମିତି ଧୀରେ ଧୀରେ ହାଲକାରେ କଟ୍ ଲଗେଇବେ। ତ ଏବେ କ'ଣ କଲି, ମୁଁ ଧୀରେ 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 ତାକୁ ଫିଟେଇ ଦେଉଛି। ଫିଟେଇ ଦେଇକି ଆପଣ ଜୋରରେ ଭିଡ଼ିବେନି, ଅଳ୍ପ ହାଲକା ହାତରେ ଆପଣ ଏମିତି ଭିଡ଼ିଦେବେ। ଆଉ ତାକୁ ପୁରା ରାଉଣ୍ଡରେ ଏମିତି ଟିକେ ମକଚି ଦେଲା ପରେ ଦେଖନ୍ତୁ, ସେ କେତେ ସୁନ୍ଦର ଫୁଲ ଆକାର ନେଇଗଲା। ଆପଣ ଚାହିଁଲେ ବି ଅନ୍ୟ ଯେକୌଣସି ପଲିଥିନ୍, ଅନ୍ୟ କଲର୍ ପଲିଥିନ୍ରେ ଏମିତି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଅନ୍ୟ କୌଣସି କଲର୍ର ନଥିଲା। ଆଉ ଅରେଞ୍ଜ କଲର୍ର, ୟେଲୋ କଲର୍ର ଖାସ୍ କରିକି ପଲିଥିନ୍ ତ ଏଇ ଫୁଲ ପାଇଁ ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ଏଠି ମୁଁ ଇୟରବଡ଼୍ କିଛି ନେଇଛି। ଇୟରବଡ଼୍ ଯେଉଁ କାନ କଢ଼ା ଯେଉଁ ତୁଳିଆ।
ତ ସେଇଟା ମୋ ପାଖରେ ଥିଲା, ସେଇଟା ନେଇଛି। ଏବେ କ'ଣ କରିବା, ସେଇ ତୁଳାର ଦୁଇ ପଟ ସାଇଡ଼୍ କାଟିଦେବା ଆଉ ମଝିରେ ଯେଉଁ ପ୍ଲାଷ୍ଟିକ୍ଟି ରହିଲା, ସେଟାକୁ ଦୁଇ ଭାଗରେ ଆମେ ଡିଭାଇଡ଼ କରିଦେବା। ଆପଣ ଚାହିଁଲେ ବି ଆହୁରି ଛୋଟ ବଡ଼ କରିପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଦୁଇ ଭାଗରେ କରିଦେଇଛି। ମନେ ରଖନ୍ତୁ, ଦୁଇ ପଟ ସାଇଡ଼୍ରେ ଯେଉଁ ରହିବ ତୁଳା, ସେଇଟାକୁ ଆମେ ବ୍ୟବହାର କରିବାନି। ଆଉ ମଝିରୁ ଯେଉଁ ପ୍ଲାଷ୍ଟିକ୍ ବାହାରିବ, ତ ସେଇ ପ୍ଲାଷ୍ଟିକ୍କୁ ହିଁ ଆମେ ୟୁଜ୍ କରିବା। ଏମିତି ଦେଖନ୍ତୁ, କାଟିକି ଛୋଟ ଛୋଟ ପିସ୍ରେ ମୁଁ ରଖିଦେଉଛି। ଆପଣଙ୍କର ଯେତିକି ଦରକାର, ସେଇ ଅନୁସାରେ ଆପଣ କଟ୍ କରିଦେଇକି ରଖିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର ସବୁ ମାନେ ରେଡ଼ି ହେଇସାରିଲାଣି। ଏବେ ତାକୁ ସିଲେଇ କରିବା ଆମେ, ମାନେ ଗୁନ୍ଥି ଦେବା। ତ ଛୁଞ୍ଚି ସୂତା ଏଠି ମୁଁ ନେଇଯାଇଛି। ତ ସେ ଫୁଲ ଡିଜାଇନ୍ କ'ଣ କରିବା, ଏମିତି କରିକି ଆମେ ଗୁନ୍ଥି ଦେବା। ଠିକ୍ ମଝିରେ ଯେଉଁ ଆପଣ ପିନ୍ ଦେଇଛନ୍ତି, ତ ତା କରରୁ ଏମିତି ଗୁନ୍ଥି ଦେବେ। ତାପରେ କ'ଣ କରିବ, ଗୋଟେ ଫୁଲ ଗୁନ୍ଥିବା ପରେ ଆମେ ସେ ଯେଉଁ ଇୟରବଡ଼ ନେଇଛେ, ତ ତା'ର ଗୋଟେ, ତ ସେଇ ଗୋଟେ ପାର୍ଟକୁ ଆମେ ପୁଣି ଏମିତି ଗୁନ୍ଥିବା। ତ ଏମିତି କରିକି ସମସ୍ତ ଫୁଲ ଆଉ ଇୟରବଡ଼କୁ ଆମେ ଗୁନ୍ଥିଦେବା। ତ ଗୁନ୍ଥି ସାରିଲା ପରେ ଦେଖିବେ ଆପଣ, ଗୋଟେ ବହୁତ ବଢ଼ିଆ ସୁନ୍ଦର ମାଳା ଆକାରର ସେ ନେଇଯିବ। ଆଉ ମାନେ ଆପଣ ଚାହିଁଲେ ଯେକୌଣସିର ମାଳ, ମୋ ପାଖରେ ଅଳ୍ପ ଥିଲା ତ ପଲିଥିନ୍, ସେଇ ଅନୁସାରେ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏମିତି ଗୁନ୍ଥି ନେଇକି ଛୋଟ ମାଳ ଆକାର ଦେଇଦେଇଛି। ଆପଣ ଚାହିଁଲେ ବହୁତ ମାଳ, ମାନେ ବଡ଼ ମାଳ ଗୁନ୍ଥି ପାରିବେ। ଆପଣଙ୍କ ଘରେ ୱାଲ୍ ହ୍ୟାଙ୍ଗିଂରେ ହେଉ କିମ୍ବା ଯେଉଁ ଦୁଆର ବନ୍ଧରେ ହେଉ, ଡେକୋରେସନରେ ଆପଣ ଲଗେଇ ପାରିବେ। ପୂଜା ପର୍ବାଣୀ ହେଉ ପଛେ, ସେଥିରେ ମଧ୍ୟ ଆପଣ ଗୁନ୍ଥିକି ଏମିତି ଠାକୁରଙ୍କ ପାଖରେ ବି ଲଗେଇ ପାରିବେ। ଆଉ ଆପଣ ବି ମାନେ ଦୋକାନ ବଜାରରୁ ବି ଏମିତି ପ୍ଲାଷ୍ଟିକ୍ର ସବୁ କିଣି ଆଣନ୍ତି, ଠାକୁରଙ୍କର ୟୁଜ୍ କରନ୍ତି। ତ ଏମିତି ବ୍ୟବହୃତ ପଲିଥିନ୍, ଆପଣ ତ କୌଣସି ଖରାପ କାମରେ ସେଇଟା ବ୍ୟବହାର କରୁନାହାନ୍ତି। ତ ଘରେ ଯେଉଁ ପଲିଥିନ୍ ଅଛି, ଆପଣ ଚାହିଁଲେ ଧୋଇକି ସଫା କରିକି ବି ଏମିତି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ମାଳଟି ତିଆରି କରିଦେଇଛି ମୁଁ। ତ ଆପଣ ଏମିତି ୟୁଜ୍ କରିକି ପଲିଥିନ୍ର ବ୍ୟବହାର କରନ୍ତୁ ଆଉ ପ୍ରଦୂଷଣକୁ ରଖ, ମାନେ ବାୟୁ ପ୍ରଦୂଷଣକୁ ରଖନ୍ତୁ। ଆମର ଯେଉଁ ଧରତୀ, ମାନେ ଯେଉଁ ପୃଥିବୀ, ତାକୁ ଯେଉଁ ଆମେ ଖରାପ କରୁଛେ, ତାକୁ ଯେଉଁ ଆମେ ପୁରା ମାନେ ଦୂଷିତ ଯେଉଁ କରୁଛେ, ତେଣୁ ଏମିତି ଆମେ ତିଆରି କରିକି ପଲିଥିନ୍ର ମାଳ ଘରେ ୟୁଜ୍ କରିପାରିବା। ଆମେ ପ୍ରଦୂଷଣ ଆଉ ଦୂଷିତରୁ ଆମ ପୃଥିବୀକୁ ରକ୍ଷା କରିପାରିବା।